ହାଇ ଗାଇସ୍, ମୁଁ ଯୋଗେନ୍ଦ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ନିଜ ୟୁଟ୍ୟୁବ୍ ଭିଡ଼ିଓରେ I button କେମିତି ଲଗାଇ ପାରିବେ। ଦେଖନ୍ତୁ, ଏହି ଉପରେ ଆସୁଛି, ଏହିପରି I button କେମିତି ଲଗାଇ ପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ନୂଆ ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପନ୍ କରିନେବେ। ଦେଖନ୍ତୁ, ମୁଁ ମୋର କ୍ରୋମ୍ ବ୍ରାଉଜର୍ ଓପନ୍ କରିନେଉଛି। ଓପେନ୍ କରି ନେଇ ସାରିଲା ପରେ ଏଇଠିରେ ସର୍ଚ୍ଚ କରିବେ ୱେଟି ଷ୍ଟୁଡ଼ିଓ। ତାପରେ ଦେଖନ୍ତୁ, ଯେଉଁ ଆସିଯାଇଛି ପ୍ରଥମରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏହି ଆପ୍ଲିକେସନ୍, ଏହି ୱେବସାଇଟ୍ରେ ଆପଣଙ୍କୁ 1 ବା 2 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଟଚ୍ କରିକି ରଖିବେ। ତ ଦେଖନ୍ତୁ, ଏହିପରି ଗୋଟିଏ ଇଣ୍ଟରଫେସ୍ ଓପନ୍ ହୋଇଯିବ। ତ Open in new tab in group ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏଇ ତଳରେ ଦେଖନ୍ତୁ, ୟୁଟ୍ୟୁବ୍ ପରି ଚିହ୍ନ ଅଛି। ଏଇ ତଳରେ ଦେଖନ୍ତୁ, ସେଇଠି ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିନେବେ। ତ ଦେଖନ୍ତୁ, ଏହିପରି ମୋର ଇଣ୍ଟରଫେସ୍ ଦେଖାଉଛି, କାହିଁକିନା ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ମୁଁ ଡାଉନଲୋଡ଼୍ କରିକି ରଖିଛି। ତ ଆପଣ ଯଦି କରିଛନ୍ତି, କିଛି ନାହିଁ, ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ। ସିମ୍ପଲି ଦେଖନ୍ତୁ, ଏଇ ତଳରେ ଅଛି କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓ, ସେଇଠିରେ କ୍ଲିକ୍ କରିନେବେ। କ୍ଲିକ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲ୍ ଏଇଠିରେ ଓପନ୍ ହେଇଯିବ। ତ ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ଏଇ ଭିଡ଼ିଓ ଚିହ୍ନ ଅଛି ଏଇ ତଳରେ। ଦେଖନ୍ତୁ, ସିମ୍ପଲି ଏଇ ଭିଡ଼ିଓ ଚିହ୍ନକୁ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣ ସବୁ ଭିଡ଼ିଓ ଏଇଠିରେ ଶୋ କରିଦେବ। ତ ଆପଣ ଯେଉଁ ଭିଡ଼ିଓରେ ବି I button ଲଗାଇବାକୁ ଚାହୁଁଛନ୍ତି, ସିମ୍ପଲି ସେଇ ଭିଡ଼ିଓକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏହି ଭିଡ଼ିଓରେ ଲଗାଇବାକୁ ଚାହୁଁଛି I button, ତ ସେଇଟିକୁ କ୍ଲିକ୍ କରିନେଉଛି। କ୍ଲିକ୍ କରି ନେଇ ସାରିଲା ପରେ ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଦେଖନ୍ତୁ, ଏଇଠିରେ ଅଛି, ଦେଖିପାରୁଥିବେ, କାର୍ଡ଼ସ୍। ତ ସେଇ କାର୍ଡ଼ସ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣ ଏଇଠିରେ ଆପଣ କ'ଣ ଭିଡ଼ିଓଟାକୁ I ବଟନ୍ରେ ଲଗାଇବେ, ତ ଭିଡ଼ିଓ ସିଲେକ୍ଟ କରିନେବେ। ଯଦି ପ୍ଲେଲିଷ୍ଟକୁ ଆପଣ ଯଦି ଲଗାଇବେ, ତ ପ୍ଲେଲିଷ୍ଟକୁ ସିଲେକ୍ଟ କରିନେବେ। ଯଦି ଆପଣ ଚ୍ୟାନେଲ୍କୁ ଯଦି I ବଟନ୍ରେ ଲଗାଇବେ, ତ ଚ୍ୟାନେଲ୍କୁ ସିଲେକ୍ଟ କରିନେବେ। ତ ମୁଁ ଭିଡ଼ିଓ ଲଗାଇକି ଦେଖାଉଛି ଆପଣମାନଙ୍କୁ। ସିମ୍ପଲି ସେଇ ଭିଡ଼ିଓ ଏ ଆଡ଼ୁ ପ୍ଲସ୍ ଅଛି, ସେଇ ପ୍ଲସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଇ ସାରିଲା ପରେ ଆପଣ ଯେତେ ବି ଅପଲୋଡ଼ କରିଥିବେ, ସବୁ ଏଇଠିରେ ଶୋ କରିଦେବ। ତ ସେଇ ଭିଡ଼ିଓକୁ ଆପଣ ସିମ୍ପଲି ସିଲେକ୍ଟ କରିନେବେ, କେଉଁ ଭିଡ଼ିଓକୁ ଆପଣ ଯେଉଁ I ବଟନ୍ରେ ଦେଖେଇବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ଦେଖନ୍ତୁ, ସିଲେକ୍ଟ କରିନେଇଛି। ତାପରେ ସିଲେକ୍ଟ କରି ନେଇ ସାରିଲା ପରେ ଏଇଠିରେ ଦେଖନ୍ତୁ, ତ ଆପଣ କାର୍ଡ଼ ଅପସନ୍ରେ ଦେଖନ୍ତୁ, ତାପରେ ଉପରେ କହିଦେଉଛି, ଆପଣ ପୁଣି ଥରେ କାର୍ଡ଼ ଅପସନ୍ରେ ଯଦି ଆଉ ଗୋଟିଏ I button ଲଗାଇବାକୁ ଚାହୁଁଛନ୍ତି, ତ ପୁଣି ସେଇ କାର୍ଡ଼ ପ୍ଲସ୍ ଉପରେ କ୍ଲିକ୍ କରିକି ଆଉ ଗୋଟିଏ ଭିଡ଼ିଓ ଆପଣ ଲଗାଇ ପାରିବେ। ତ ମୁଁ ଗୋଟିଏ ଲଗାଇବି, ଆପଣଙ୍କ ହିସାବରେ ଆପଣ ଲଗାଇ ପାରିବେ। ତ I button ଲଗାଇ ସାରିଲା ପରେ ଏଇଠିରେ ଦେଖନ୍ତୁ ଅଛି ସେଭ୍, ଏଇ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଆପଣଙ୍କ I button ଏବେ ଲାଗିସାରିଛି।
ତ ଭିଡ଼ିଓଟା କେମିତି ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ପାଇଁ ନୂଆ ତ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଯଦି କିଛି ବି ବୁଝା ପଡ଼ିଲା ନାହିଁ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।